ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି, 30 ଜଣ ଆହତ ହୋଇଛନ୍ତି, 15 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ବନେଇକେଲା ଗାଁରେ ଅଘଟଣ ଘଟିଛି। ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। 30 ଜଣ ଆହତ ହୋଇଥିବା ସୂଚନା ମିଳିଛି। 20 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଉରକେଲା ସ୍ଥାନାନ୍ତର କରାଯାଇଛି।
ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିଲା। ଠିକ୍ ସନ୍ଧ୍ୟା 8ଟା ପାଖାପାଖି ପୁରୁଣା କାନ୍ଥ ଗୋଟେ ଥିଲା। ପୁରୁଣା କାନ୍ଥ ଗୁଡ଼ା ଅଟୋମେଟିକ୍ ସିଏ ଆପେ ହିଁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପାଖାପାଖି 30 ଜଣ କେତେ ଆହତ ହେଇଛନ୍ତି। ସେଥିରେ 4-5 ଜଣ କି 7 ଜଣ ଖଣ୍ଡେ ଗୁରୁତର ଅଛନ୍ତି, ତାଙ୍କୁ ରାଉରକେଲା ରେଫର କରାହେଉଛି।
ଛୋଟ ଛୁଆ ବି ସେ ମଧ୍ୟରେ 2-3 ଜଣ ଛୋଟ ଛୁଆ ଅଛନ୍ତି, ଆଉ 2-3 ଜଣ ଏମିତି ଛୋଟ ଇଞ୍ଜୁର୍ଡ଼ ହେଇକରି ଗାଁରେ ଅଛନ୍ତି। ବାକି ସବୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର। ସତ୍ୟନାରାୟଣ, କାନ୍ଥ ଭୁଶୁଡ଼ିଛି, 30 ଜଣ ଆହତ ହେଉଥିବା ଖବର ସାମ୍ନାକୁ ଆସୁଛି। ଆହତଙ୍କର ଅବସ୍ଥା କେମିତି ରହିଛି, ପୁରା ସୂଚନା ବାବଦରେ କ'ଣ?
ହଁ, ନିଶ୍ଚିତ ଶିବାନୀ, ଯଦିଓ କହିବା ଗତକାଲି ଏହାକୁ ଗୋଟେ ବହୁତ ବଡ ଦୁର୍ଘଟଣା କହିଲେ ବି ଅତ୍ୟୁକ୍ତି ହବନି। କାରଣ ଅଷ୍ଟପ୍ରହରୀ ନାମଯଜ୍ଞ ଯେତେବେଳେ ଚାଲିଥିଲା, ଯୋଉ କାନ୍ଥରେ ଯେହେତୁ ଗୋଟେ ଘର ଥିଲା, ସେ କାନ୍ଥଟି ବହୁତ ବର୍ଷ ପୁରୁଣା ଥିଲା। ସେଇ କାନ୍ଥରେ ସମସ୍ତେ ମହିଳା ଏବଂ ପୁରୁଷ, ମହିଳା ଏବଂ କିଛି ଶିଶୁ ସେଇଥିରେ ବସିକିନା ସେମାନେ ନାମଯଜ୍ଞ ଦେଖୁଥିଲେ। କିନ୍ତୁ ହଠାତ୍ କାନ୍ଥଟି ତାଙ୍କ ଉପରେ ହିଁ ପଡି ଯାଇଥିଲା, ଯାହାଫଳରେ ସେମାନେ ସେଇ କାନ୍ଥ ଭିତରେ ପୋତି ହେଇ ରହିଯାଇଥିଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲେ। କିଛି ଜଣଙ୍କର ଦେଖିବାକୁ ଗଲେ ଗୋଟେ ଗୋଡ, କାହାର ଗୋଡ, କାହାର ହାତ, କାହାର ଅଣ୍ଟା, ଏଇ ସବୁ ପ୍ରୋବ୍ଲେମ ଭାଙ୍ଗି ଯାଇଥିଲା। କିନ୍ତୁ ସେଇଥିରେ ଯେତେ ପାରିଲେ ସାଙ୍ଗେ ସାଙ୍ଗେ କିଛି ନିଜେ କିଏ ଟେମ୍ପୁ, କିଏ ଗାଡି, କିଏ 108, ଏଇଭଳିଆ ଡାକିଲା ପରେ ସମସ୍ତଙ୍କୁ ତାପରେ ବଣେଇକୁ ଉଦ୍ଧାର କରିଥିଲେ। ପାଖାପାଖି 20ରୁ 22 ଜଣ ଯେତେବେଳେ ଆସିଥିଲେ, ଆଉ ଗୋଟେ ସେଇ ଭିତରେ ଆଉ ଗୋଟେ ଭଲ ଘଟଣାଟି ଘଟିଛି। ଶେଷରେ ଗୋଟେ ଶିଶୁ କନ୍ୟାକୁ ବାହାର କରିଥିଲେ। ପାଖାପାଖି 10 ବର୍ଷ ହବ ଝିଅଟି, ସିଏ ଶେଷରେ ବାହାରିଥିଲା। କିନ୍ତୁ ଯାହା ହଉ ସିଏ ବର୍ତ୍ତି ଯାଇଥିଲା ଦୁର୍ଘଟଣାରୁ। ସିଏ ଅଳ୍ପ ମାତ୍ରା ଆହତ ହୋଇଥିଲା, ତାକୁ ବଣେଇରେ ମଧ୍ୟ ତାକୁ ଚିକିତ୍ସା କରାଯାଉଛି। ତାପରେ ଯେତେବେଳେ ସିଏ ଆସିଲା ପରେ ବଣେଇ ଡାକ୍ତରଖାନାରେ ଯେତେବେଳେ ଖବର ଇଏ ଯେତେବେଳେ ପ୍ରସାରିତ ହେଇଗଲା, ସାଙ୍ଗେ ସାଙ୍ଗେ ଡାକ୍ତରମାନେ ସମସ୍ତେ ଆସିଥିଲେ ଏବଂ ଯେତେ ଷ୍ଟାଫ ଥିଲେ ସମସ୍ତେ ଏକତ୍ର ହେଇକିନା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଥିଲେ। କିନ୍ତୁ ସେଥି ମଧ୍ୟରୁ ପାଖାପାଖି 15 ଜଣ ସେମାନେ ଦେଖିଲେ ଅବସ୍ଥା ତାଙ୍କ ଧୀରେ ଧୀରେ, ଭାବୁଥିଲେ 6ରୁ 8, 8ରୁ 10, ଏଇଭଳି ହେଇ ଲାଷ୍ଟ 15 ଜଣଙ୍କ ପର୍ଯ୍ୟନ୍ତ ଯାଇଥିଲେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ରାଉରକେଲା ସ୍ଥାନାନ୍ତରିତ କରିଥିଲେ। କାରଣ ସେ ଭିତରେ ଗୋଡ ଭାଙ୍ଗିବା, ହାତ ଭାଙ୍ଗିବା, ଅଣ୍ଟା ଭାଙ୍ଗିବା ଏବଂ ଛାତିରେ ମଧ୍ୟ ମାନେ କିଛି ଜଣ ସେନ୍ସ ଆସିଲାନି। ଏଇ ସବୁ ଯେତେବେଳେ ଦେଖିଲେ ଡାକ୍ତର, ତାଙ୍କୁ ସାଙ୍ଗେ ସାଙ୍ଗେ ରାଉରକେଲାକୁ ରେଫର କରାଗଲା ଏବଂ ରାଉରକେଲାରେ ଏବେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିବା ଯାହା ଏପର୍ଯ୍ୟନ୍ତ ଆମ ପାଖରେ ସୂଚନା ମିଳିଛି, ଶିବାନୀ।
ଓକେ, ବିଲକୁଲ, ଯେମିତି ଆପଣ କହୁଛନ୍ତି ରାଉରକେଲାରେ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଇଏ ବଡ଼ ଅଘଟଣର ଖବର ଗତକାଲି ରାତିରେ ଘଟିଥିବା ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।